ଦେବଭୂମିରେ ପ୍ରକୃତିର ତାଣ୍ଡବ, ଉତ୍ତରାଖଣ୍ଡରେ ମହାପ୍ରଳୟ। ବାଦଲ ଫଟା ବର୍ଷାରେ ଭୟଙ୍କର ବିପର୍ଯ୍ୟୟ। ପାହାଡ଼ରୁ ଖସିଲା ବିପତ୍ତି। କିଛି ସେକେଣ୍ଡ ଭିତରେ ସବୁକିଛି ଛାରଖାର, ବର୍ବାଦ। ଦେଖନ୍ତୁ କେମିତି ଉତ୍ତରାଖଣ୍ଡରେ ମାଡ଼ି ଆସିଥିଲା ପ୍ରଳୟ। ତାପରେ ଯାହା ଘଟିଲା ଦେଖିଲେ ଛାତି ଥରି ଉଠିବ, ଲୋମ ଟାଙ୍କୁରି ଉଠିବ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଗୋଟିଏ ଗୋଟିଏ ଭିଡିଓ ଅତି ଭୟଙ୍କର ଓ ହୃଦୟ ବିଦାରକ। ଉତ୍ତରାଖଣ୍ଡରେ ବାଦଲ ଫଟା ବର୍ଷା ପରେ ମାଡ଼ି ଆସିଥିଲା ବନ୍ୟା। ବିଜୁଳି ବେଗରେ ପାହାଡ଼ରୁ ବହି ଆସିଥିଲା ପାଣି, କାଦୁଅ ଓ ପଥରର ପ୍ରଖର ସ୍ରୋତ। ସାମ୍ନାରେ ଯାହା ପଡ଼ିଲା ସାଙ୍ଗରେ ନେଇ ଚାଲିଗଲା। ଧୋଇଦେଲା ବାସ, ଉଜାଡ଼ି ଦେଲା ବସତି। ସୁଅ ପୋଛିନେଲା ଘରଦ୍ୱାର, ରାସ୍ତାଘାଟ। ପୁଣି ମନ୍ଦିର, ମାର୍କେଟ ସବୁ କୁଆଡ଼େ ଭାସି ଚାଲିଗଲା। ହଜିଗଲା ଗାଁ ଗଣ୍ଡା, ତାସ ଘର ଭଳି ଭୁଷୁଡ଼ି ପଡ଼ିଲା ବିଲ୍ଡିଂ। ଭାସିଗଲା ବଡ଼ ବଡ଼ ହୋଟେଲ, ଗାଡ଼ି ମୋଟର। ଖାଲି ଶୁଭୁଥିଲା ଲୋକଙ୍କ ଚିତ୍କାର, ଜୀବନ ବଞ୍ଚାଇବାକୁ ଧାଁ ଦୌଡ଼। କିଏ ଭାସିଗଲା ତ କେହି ପାଣି କାଦୁଅରେ ପୋତି ହୋଇଗଲେ। ଚାରିଆଡ଼େ ହାହାକାର, ପ୍ରଳୟର କ୍ଷତ ଚିହ୍ନ। ଉତ୍ତରକାଶୀର କ୍ଷୀରଗଙ୍ଗା ନଦୀ ଅବବାହିକାରେ ଏମିତି ଧ୍ୱଂସଲୀଳା ରଚିଛି ବାଦଲ ଫଟା ବର୍ଷା, ବନ୍ୟା ଓ ପରବର୍ତ୍ତୀ ଭୂସ୍ଖଳନ। ବ୍ୟାପକ ଧନଜୀବନ ନଷ୍ଟ ହୋଇଛି। ବହୁ ପ୍ରାଚୀନ କଳ୍ପ କେଦାର ମନ୍ଦିର ମଧ୍ୟ ପୋତି ହୋଇଯାଇଛି। ବନ୍ୟା ଭୂସ୍ଖଳନରେ ପୁରା ଧୋଇ ଯାଇଛି ଉତ୍ତରାଖଣ୍ଡର ଧରାଲି ଅଞ୍ଚଳ। ଅନେକ ଗାଁର ତ ଚିହ୍ନ ବର୍ଣ୍ଣ ନାହିଁ। ରାସ୍ତାଘାଟ, ନଦୀ ନାଳ ସବୁ ଏକାକାର। ଚାରିଆଡ଼େ ଖାଲି ପାଣି ଓ କାଦୁଅର ବହଳ ବହଳ ଆସ୍ତରଣ। ପାଦଚଲା ରାସ୍ତା ବି ନାହିଁ। କେଉଁଠି ରାସ୍ତା ଥିଲା, କେଉଁଠି ଥିଲା ଘର, କିଛି ଜଣାପଡୁନି। ବନ୍ୟାର ପ୍ରଖର ସ୍ରୋତରୁ ଯେଉଁ ଘର ସବୁ ରହିଯାଇଛି ସେସବୁର ଅବସ୍ଥା ଦୁର୍ବିସହ ହୋଇଛି।
जो की परिस्थिति हो गई है, आप देख सकते हैं पूरा जो ये गांव है पता भी नहीं चल रहा है। हमारा मार्केट था ये पूरा बर्बाद हो गया।
କେଉଁଠି ଛାତ ଲେବୁଲରେ ପାଣି ଓ କାଦୁଅ ତ ପୁଣି କେଉଁଠି ଘରକୁ ପ୍ରବେଶ ପାଇଁ 34 ସେକେଣ୍ଡରେ ସବୁ କିଛି ଉଜାଡ଼ି ଦେଲା ବନ୍ୟା। 20ରୁ 25 ହୋଟେଲ ଧୋଇ ଯାଇଥିବା କୁହାଯାଉଛି। ଯୁଦ୍ଧକାଳୀନ ଭିତରେ ଘଟଣାସ୍ଥଳରେ ଚାଲିଛି ରେସ୍କ୍ୟୁ ଅପରେସନ। ଧ୍ୱଂସାବଶେଷ ତଳୁ ଜୀବନ ଖୋଜା ଚାଲିଛି। ମାଟି ଓ କାଦୁଅ ଭିତରୁ କିଛି ଲୋକଙ୍କୁ ଉଦ୍ଧାର କରାଯାଉଛି। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛି ସେନା ସମେତ ଆଇଟିବିପି, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ପୋଲିସ। ବର୍ଷା ସହ ରାସ୍ତାଘାଟ ଧୋଇଯାଇଥିବାରୁ ରେସ୍କ୍ୟୁ ଅପରେସନରେ ସମସ୍ୟା ହେଉଛି। ମୌସୁମୀରେ ଲଗାଣ ବର୍ଷା ବିଭିନ୍ନ ରାଜ୍ୟରେ ଭୟଙ୍କର ବିଭୀଷିକା ଆଣିଛି। ଉତ୍ତରପ୍ରଦେଶରେ ବନ୍ୟା ସଙ୍ଗମ ନଗରୀ ପ୍ରୟାଗରାଜରେ ଧନଜୀବନକୁ କଲବଲ କରିଦେଇଛି। ପ୍ରୟାଗରାଜ ଓ ଆଖପାଖ ବିଭିନ୍ନ ଅଞ୍ଚଳକୁ ବୁଡ଼ାଇଛି ଗଙ୍ଗା ଓ ଯମୁନା ନଦୀର ବଢ଼ି। ପ୍ରଭାବିତ ହୋଇଛନ୍ତି 5 ଲକ୍ଷ ଲୋକ। 60,000ରୁ ଅଧିକ ବେଘର ହୋଇଛନ୍ତି। 7 ତାରିଖ ଯାଏଁ ପ୍ରୟାଗରାଜରେ ସବୁ ସ୍କୁଲକୁ ବନ୍ଦ ଘୋଷଣା କରାଯାଇଛି। ଆକାଶ ମାର୍ଗରୁ ବନ୍ୟା ସ୍ଥିତି ସମୀକ୍ଷା କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। Bureau report, OTV.